ଫ୍ରେଣ୍ଡସ୍, ମୋର ମିଶୋରୁ ଗୋଟେ ପାର୍ସଲ୍ ଆସିଛି। ଚାଲନ୍ତୁ ଦେଖିବା ପାର୍ସଲରେ କ'ଣ ଆସିଛି। ଦେ କଇଁଚି ଦେ। ଗୋଟେ ମଗେଇଥିଲି ଜିନିଷ, ଦେଖିବା ସେଟା ଭଲ ଆସିଛି ନା ଭଲ ନାହିଁ। ଗୋଟେ ଲଙ୍ଗ ଡ୍ରେସ୍ଟି। ଭଲ ଲାଗୁଛି, ଭଲ ଲାଗୁଛି। ଏମିତି କିଛି ଦେଖାଯାଉଛି। ହବ ନା ନାହିଁ? ଡବଲ୍ ଏକ୍ସେଲ୍ ତ ମଗେଇଥିଲି। ଭଲ ଲାଗୁଛି ନା ନାହିଁ କମେଣ୍ଟ ଜଣେଇବେ। ଡେଲି ୟୁଜ୍ ପାଇଁ ଏଇଟା ମଗେଇଛି। ଚିକେନ୍ ଆସିଛି ଆଜି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ବି ଥିବେ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ତ ସକାଳୁ ଆଜି ଗୋଟେ ଫାଷ୍ଟ ପାର୍ସଲରୁ ଷ୍ଟାର୍ଟ କରିଦେଇଛି ବ୍ଲଗ୍। ଗୋଟେ ବହୁତ ଦିନ ହେଲାଣି ମଗେଇଥିଲି, କିନ୍ତୁ ଟାଇମ୍ ଲାଗିଲା ତାକୁ ଟିକେ ଆସିବା ପାଇଁ। କ'ଣ କରିବା, ପଇସା ପତ୍ର ଅଭାବ ରହୁଛି, ସେଇଥିପାଇଁ ସବୁ ଜିନିଷ କିଛି ମଗେଇ ହେଉନି। ତ ଟିକେ ଆସିଯାଇଛି। ତ ଭଉଣୀ ଏବେ ଆସିଛି ନା, ବସିଛି ଏଇଠି। ହାଇ କର।
ହାଇ।
ସିଏ ଯାଇଥିଲା, ତାର ଟିକେ କାମ ଅଛି, ମାର୍କେଟରେ ଥିଲା। ମୁଁ କହିଲି ଚିକେନ୍ ସେପଟେ ନେଇକି ପଳେଇ ଆସିବୁ। ଚିକେନ୍ ନେଇକି ଆସିଛି। ପୁଅ ଯିବା ପାଇଁ ମନା କଲା, କହିଲା ମୁଁ ଯାଇପାରିବିନି, ମୋତେ କାଟୁଛି। ହଉ, ଆଜି ଛୁଟି ଅଛି ତାର। ଆଜି ଚିକେନଟା ତୁ ବନେଇବୁ ହେଲା।
ମୁଁ ବନେଇବି ଚିକେନ?
ହଁ, ତୁ ରୋଷେଇ କରି ଆଇନି କି?
ନା, ତୁ ଶିଖେଇଦେବୁ ବୋଲେ ବନେଇବି।
ନାଇଁ ନାଇଁ, ତୁ ଆଜି ବନା। ମୁଁ ସବୁଦିନ ନିଜ ହାତ ରନ୍ଧା ଖାଇ ଖାଇ ମୋତେ ଗୋଟେ ବୋର୍ ଲାଗିଲାଣି। ତୁ ଟିକେ ଆଜି ବନେଇକି ଦେ, ତାପରେ ମୁଁ ଟିକେ ଖାଇବି। ହେଲା।
ଠିକ ଅଛି।
ସକାଳୁ ଆଜି
ଆଜି ମୋ ସ୍ପେଶିଆଲ ଚିକେନ କେନ୍ତା ଲାଗୁଛି?
ହଉ, ଖାଇବା ଆଉ ନହେଲେ କହିବ କ'ଣ ପାଇଁ ତୋତେ ବନେଇବାକୁ ଦେଲି, ନହେଲେ ଏଇଟା ହିଁ ଭାବିବାକୁ ପଡ଼ିବ।
ବନେଇଲା ପରେ ଜଣା ପଡ଼ିବ।
ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ ବ୍ଲଗ୍। ଆଉ ବ୍ଲଗ୍ଟି ଭଲ ଲାଗୁଛି ନା ନାଇଁ କହିବେ, ଆଉ ଭଲ ଲାଗିଲେ ବି କହିବେ, ଭଲ ନ ଲାଗିଲେ ବି କହିବେ। ତ ହଁ, ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରାନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଏମିତି ଆଗକୁ ବଢ଼ିବା ପାଇଁ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆଜି ଚିକେନ୍ ରୋଷେଇ କରିବ ସୁଭଦ୍ରା। ସୁଭଦ୍ରା।
ସ୍ପେଶିଆଲ ଚିକେନ ଖାଇବି, ସୁଭଦ୍ରା ସ୍ପେଶିଆଲ ଚିକେନ।
ସୁଫଳାର ଭଉଣୀ ସୁଭଦ୍ରା ଆଜି ଚିକେନ୍ ରାନ୍ଧିବ। ଏ ସତରେ ଆମ ଘରେ ବି କେବେ ରାନ୍ଧିଥିବ ନା ନାଇଁ ଜାଣିନି। ରାନ୍ଧିଛୁ?
ହଁ, ରାନ୍ଧିଛି ଥରେ ଥରେ। ମୁଁ ଖାଏନି ତ ରାନ୍ଧିନି ବି।
ସାନ ଭଲ ରୋଷେଇ କରେ। ଇଏ ୟା ହାତ ରନ୍ଧା ଡାଲିର, ୟାର ଡାଲି ମୋତେ ଭଲ ଲାଗେ ଆଉ ସନ୍ତୁଳା ଭଲ ଲାଗେ। ଆଉ ହିନ୍ଦୀ ରୁଟି ତ ପାମ୍ପଡ଼ କରିଦେବ। ଏବେ କରି ଜାଣିଲା ନା ଜଣା ନାହିଁ। ପୁଅ କହିବ, ମା, ମାଉସୀ ଯେମିତି ପାମ୍ପଡ଼ ଭଳିଆ ରୁଟି କରୁଛି, ତୁ କରୁନୁ। କହ, ତା ରୁଟିଟା ଖାଇଲା ବେଳେ କୁଡ଼ୁମୁଡ଼ୁ ଲାଗୁଛି, ଏଇଭଳିଆ କରୁ। କହିଲି ରେ ମୂର୍ଖ, ତାକୁ ରୁଟି କରି ଆସିନି, ତା ରୁଟି ପାମ୍ପଡ଼ ହେଇଯାଉଛି। ମୋତେ ରୁମି ମାଉସୀ ରୁଟି ପୁରା ପାମ୍ପଡ଼ ଭଳିଆ ବଢ଼ିଆ ଲାଗୁଛି, ଚାରେ ବୁଡ଼ିକି ଖାଇଲେ।
ୱାଓ, ହେଲା, ଦେଖିଲି ଦେଖିଲି, କିଏ ତ ଜଣେ ମୋ ପ୍ରଶଂସା କଲା।
ଯେ ସେ ଜାଣିନି ନା ରୁଟିଟା ମାନେ ନହେଲେ ଏମିତି ବିଗାଡ଼ି ଗଲେ ପାମ୍ପଡ଼ ହେଇଯାଏ ବୋଲି। ହଉ, ଚାଲ ରୋଷେଇ କରିବା। ଆଉ ଚାଲ, କ'ଣ କ'ଣ ରେଡ଼ି ହେବ କହିଦେବି, ତାପରେ ତୁ ଖାଲି ଘାଣ୍ଟି ଘୁଣ୍ଟା ଦେବୁ ବାସ୍। ତୋ ହାତ ରନ୍ଧାଟା ଟେଷ୍ଟ କରିବାର ଅଛି। ମ୍ୟାଡ଼ାମ୍ ଆମର ଚିକେନ୍ କରିବା ପାଇଁ ପ୍ରସ୍ତୁତ।
ଆଜି ଦେଖିକି ଚିକେନ ପୁରା ବର୍ବାଦ କରିଦେବି।
ନା ନା, ତୋ ନନା ଯେବେ ଆଇଥିବେ, ତୋ ନନାକୁ ରାନ୍ଧିକି ଦେବୁ, ସେ ତାରିଫ କରିବେ। ସତ କଥା, ଭଲ ନ ହେଇଥିଲେ କହିବେ ତୁ ବଢ଼ିଆ ରାନ୍ଧିଛୁ, କାରଣ ସେ ତୋତେ ବହୁତ ଭଲ ପାଇତି। ପିଆଜ ପଡ଼ିଯାଇଛି ଆମର କଡ଼େଇରେ। ପିଆଜ ଏବେ ଛଟପଟ ହେଉଛନ୍ତି ପିଆଜ ମହାଶୟ।
ଭିଡ଼ିଓ କରନି ହେଲା, ଖାଇବୁ ଏକାଥରେ, ତାପରେ ଆଉ ଥରେ ପଚାରିବୁ ଯେ ରେସିପିଟା କେମିତି ବନି।
ସତରେ ଏଇଟା ସିକ୍ରେଟଟା କ'ଣ ଅଛି କି?
ୟେସ୍, ଖାଇଲା ପରେ ଜାଣିବୁ, ମୁଁ କହିବିନି। ଏଇଟା ମୋ ସ୍ପେଶାଲ, ସବୁ ସ୍ପେଶାଲ।
ହଉ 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 ହଉ, ଆପଣ ରାନ୍ଧନ୍ତୁ, ଆମେ ଖାଇଲା ବେଳେ ହିଁ କହିବୁ ଯେ ଚିକେନର ଟେଷ୍ଟଟା କେମିତି ହେଇଛି।
ୟେସ୍, ନ ଖାଇକି କେମିତି ଜାଣିବ ଯେ? ଖାଇଲେ ତ ଜାଣିପାରିବ ନା।
ମ୍ୟାଡ଼ାମ୍, ତମ ରୋଷେଇ କରିବା ଗଲାଣି?
ହଁ, ହେଇ ସାରିଲାଣି, ଓଭରଅଲ୍ ହେଇ ସାରିଲାଣି। ଏବେ କଷା ହେଇଛି। ଟିକେ ଟେଷ୍ଟ କରିବ ଆମର କଷା?
ହଁ, କଷା ଟିକେ ନ ଓହ୍ଲେଇଲେ ତ ହବନି ନା। କଷା ଟିକେ ଟେଷ୍ଟ କରିବା।
କଷା କର, ଟେଷ୍ଟ କର, କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା?
ହଁ, ଚିକେନ ତ ପୁରା ମଟନ ଭଳିଆ ଦେଖାଯାଉଛି। ତାର ଟେଷ୍ଟଟା ଜଣା ପଡ଼ିବ କେମିତି ଲାଗୁଛି ଆଉ।
ୟେସ୍, ଖାଇଲା ପରେ
ଖାଇଲେ ଖାଇ ଭଲ ଲାଗିଲେ 100 ମାର୍କ, ନହେଲେ ନାହିଁ 1 ମାର୍କ ବି ନୁହେଁ।
ହଁ, ଭଲ ଲାଗିବ ହେଲା।
ହଉ ହଉ, କଷା ଟିକେ ଓହ୍ଲେଇ ଦେ।
ୟେସ୍, ଓହ୍ଲେଇ ଦଉଛି।
ପ୍ଲେଟ୍। ଖାଇବା ରେଡ଼ି ହେଇଯାଇଛି, ଲଞ୍ଚ ରେଡ଼ି। ମ୍ୟାଡ଼ାମ ପାଗ କରୁଛନ୍ତି କାକୁଡ଼ି ଲେମ୍ବୁର।
ଆଉ ଏଇଟା ଡାଲି, ମ୍ୟାଡ଼ାମ୍ ବି ଛୁଙ୍କ ଦେଇଛନ୍ତି। ଆଉ ଚିକେନ୍ ବି ମ୍ୟାଡ଼ାମ୍ ରାନ୍ଧିଛନ୍ତି। ଆଉ ଏଇଟା କାଲିର ପୋଟଳ କଷା ଥିଲା। ମୋ ଚିକେନ୍ କଷା ଯେମିତି ଦେଖାଯାଉଛି, ପୋଟଳ କଷା ବି ତାର ସେମିତି ସମାନ ସମାନ ଦେଖାଯାଉଛି। ମାନେ ମୋର ଟିକେ କାଲି ରାଗ ହେଇଯାଇଥିଲା।
ଖାଇଲେ ଜାଣିପାରିବ।
ହେଲା, ତ ଖାଇକି କହିବ ତମ ରନ୍ଧା, ତମେ ପ୍ରଶଂସା କରିବ। ଫ୍ରେଣ୍ଡସ୍, ଆମ ଖାଇବା ତ ରେଡ଼ି ହେଇଯାଇଛି, ଆମେ ଯାଉଛୁ ଏବେ ଖାଇବୁ। ଜାଣିବୁ ତ ଭାତ ବାଢ଼ା ହେଇଛି, ଜଲ୍ଦି ଜଲ୍ଦି। ଝିଅ ଗାଧଉଥିଲା, ତା ଖାଇବାଟା ଆସିବ ଏବେ। ଆମେ ବସିକି ଖାଉଛୁ। ଆଉ ପୁଅ ତାର ଯାଇଛି ମୋ ସାଙ୍ଗ ଘରକୁ। ମୁଁ ତାକୁ ମନା କରୁଛି ଖାଇଲା ପିଲା ଟାଇମ୍ରେ ଯାଆନି, ସେ ପର୍ଯ୍ୟନ୍ତ ଆସିନି। ତାର କ'ଣ କାମ ଥିଲା ଯେ କ'ଣ ତା ଖାତା ଫାତା କିଏ ନେଇଛି ନା କ'ଣ, ଯାଇଛି ଆଣିବା ପାଇଁ। ଯାଉଛି ଖାଇବି, ଆସନ୍ତୁ ଖାଇବା। ଆଉ ମ୍ୟାଡ଼ାମଙ୍କ ଚିକେନ୍ କେମିତି ଟେଷ୍ଟ ହେଇଛି ଖାଇଲେ ମୁଁ କହିବି ଆପଣମାନଙ୍କୁ। ଆଉ ହଉ, ଖାଇସାରିଲା ପରେ ଏପଟେ ବସ। ଫାଇନାଲି ଖିଆ ପିଆ ସରିଗଲା, ମ୍ୟାଡ଼ାମ୍ ରେଷ୍ଟ କରିଛନ୍ତି। ଆଉ ପୁଅ ଏବେ ଆସିକି ଖାଉଛି। ପୁଅରେ, ଆଜି ମାଉସୀ ଚିକେନ୍ ରାନ୍ଧିଛି ହେଲା। ତୁ ଏମିତି ଚିକେନ୍ ରାନ୍ଧିଛୁ?
ସତରେ ଚିକେନ ଭଲ ଲାଗୁନଥିଲା? ସିରିୟସଲି କହ।
ଏଇଟା ଗୋଟେ ଚିକେନ୍ ରନ୍ଧା? ତୁ ମାନେ ତୋ ଶାଶୁ ଘରକୁ ଗଲେ ତୁ ଏଇଭଳିଆ ଚିକେନ୍ ରାନ୍ଧିକି ଆମକୁ ଖୁଇବୁ ନା?
ହଁ।
ଚିକେନଟା ସତ୍ୟାନାଶ କରିଦେଲା ଆଜି, ପୁରା ପୁରା ବେକାର ହେଇଗଲା ଖାଇବା ପିଇବା ଗୁଡ଼ା ଜମା ବି।
ନାଇଁ।
ଚିକେନ୍
ତାହେଲେ ମୋ ହଜବେଣ୍ଡ ରାନ୍ଧିକି ଦେବେ, ମୁଁ ଯଦି ଭଲ ରାନ୍ଧୁନି।
ହଜବେଣ୍ଡ ରାନ୍ଧିକି ଦେବେ ବୋଲି ତୁ ନିଜର ଭଲ ରୋଷେଇ ଶିଖିବୁନି? ଆଉ କହିବେ ତୋ ନାନୀ କ'ଣ ରୋଷେଇ ଶିଖେଇଥିଲା, ତୋ ନାନୀ ବା ବ୍ଲଗ୍ କରୁଛି, ସେଇଆ କହିବ ହେଲା।
ସିରିୟସଲି କହ, ଭଲ ଲାଗୁଥିଲା କି ନାହିଁ?
କିଛି ଭଲ ନଥିଲା, ଚିକେନର ପୁରା ସତ୍ୟାନାଶ ହେଇଗଲା। ମୋତେ ବାଧି ଲାଗି ମୋ ଚିକେନ ଆଣିକିରି ଏତେ ସବୁ ବର୍ବାଦ କରିଦେଲି ମୁଁ।
ହଁ।
ସତରେ ଏବେ?
ହଁ, ଚିକେନ ତ କଲର ଫଲର ସବୁ ଭଲ ଥିଲା।
କଲରରୁ କ'ଣ ମିଳିବ? ଟେଷ୍ଟରୁ ମିଳିବ ନା କଲରରୁ ମିଳିବ?
ଭଲ ଲାଗୁଥିଲା।
ନାଇଁ, ଭଲ ଲାଗୁଥିଲା।
କାହିଁକି ଭଲ ଲାଗୁଥିବ, ଟେଷ୍ଟି ଥିଲା ହେଲା। ମୁଁ ବନେଇବି ପୁଣି ଟେଷ୍ଟି ନଥିବ?
ହଁ ନି, ଆଉ ଯେତେ ହେଲେ ମୁଁ ରାନ୍ଧୁଛି, ଭଲ ଲାଗୁଛି ହେଲା। ନାଇଁ, ଭଲ ଲାଗୁଥିଲା, ଭଲ ଲାଗୁଥିଲା, ମନ ଦୁଃଖ କରନି, ଭଲ ଲାଗୁଛି ଚିକେନଟା। ମୋ ପୁଅ ଭଲ ଏବେ ରନ୍ଧା ପାଗ ଠିକରେ ଜାଣିଗଲାଣି କି ଭଲ ନାହିଁ, ଭଲ ନାହିଁ। ପୁଅ, କହିବୁ ରେ ଭଲ ଚିକେନ ମାଛ।
ଚିକେନ ଭଲ ଅଛି ନା ଖରାପ ଅଛି? ଏ ସେ ଦେଖେ, ଏମିତି କହିଲା, ଭଲ ଲାଗୁଛି ଏକ
ସେ ତ ପୁତୁରା ଝିଆରୀରେ ଅବଭିୟସଲି ମାଉସୀକୁ ହିଁ ସପୋର୍ଟ କରିବେ। ମାକୁ ଯଦି କରିବେନି, ମାକୁ କରିବେନି ପଛେ କହିବେ ହଁ, ମୋ ମାଉସୀ ରାନ୍ଧି ଭଲ ହେଇଛି।
ପାମ୍ପଡ଼ ରୁଟି।
ହଉ, ଟିକେ rest କରିବ।
ତତେ ଭଲ ଲାଗେ ନା?
ମେଘ ଉଠିଲାଣି, ଶୋଇ ପଡ଼ିଲେ ପୁଣି ଲୁଗାପଟା ସବୁ ଭିଜିଯିବ। ନାଇଁ, ଆଗ ଲୁଗାପଟା ଏଇନା ଘରେ ରଖିଦିଏ, ତାପରେ ଯାଇ ଶୋଇବି, ଟିକେ ରେଷ୍ଟ ନେବି ଉଠିଲେ କଥା।
Bye bye bye, Tata.
ପଳଉଛ ଫାଇନାଲି? ଟିକେ ରୁହ ଆମ ଘରେ 2 ଦିନ, ଆଉ ଆମେ ଏକୁଟିଆ ଏକୁଟିଆ ରହୁଛୁ। ଦେଖ ମୋ ମନି ପ୍ଲାଣ୍ଟ କେମିତି ବଢ଼ିଛି ପୁରା ଆରାମସେ।
ୱାଓ।
ଆମର ଖାଲି ପଇସା ହିଁ ପଇସା ବର୍ଷା ହଉଛି।
ଦେଖିଲା ବେଳେ
ଜିରୋ, ଆକାଉଣ୍ଟରେ କିଛି ବାଲାନ୍ସ ହିଁ ନାହିଁ।
ଥିବ ହେଲେ ଲୁଚଉଛ ଆଉ।
ହୁଁ, ଲୁଚଉଛୁ। ବର୍ଷା ଫର୍ଷା ହେବା ପୂର୍ବରୁ ପଳାଅ ଆରାମସେ। ବର୍ଷା ଛାଡ଼ି ଯାଇଛି ଏବେ, ବର୍ଷା କିଛି ହଉନି। ମାଉସୀ ଝିଆରୀ ଦୁଇ ଜଣ ଯାକ ବାହାରିକି ଫାଇନାଲି ପଳେଇଲେ। ତ ଭଉଣୀ ଏମିତି ଆସିଥିଲା ତାର ଟିକେ କାମରେ, ଝିଅ ବି ତା ସହିତ ପଳେଇଲା। ଏମିତି ଘରୁ କିଏ କିଏ ଆସିଲେ ଗଲେ ଭାରି ଭଲ ଲାଗେନି। ତ ଆମର ବ୍ଲଗ୍ଟି ଆଜି ଏମିତି ଏତିକି ଥିଲା। ଭଲ ଲାଗିଲେ କମେଣ୍ଟ ଜଣାଇବେ।